ରାଧାରମଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଶୁଭ ଉଦ୍‌ଘାଟନ କଲେ ବିଧାୟକ ଅମର କୁମାର ନାୟକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନେଳିଆ ଗ୍ରାମ ପଞ୍ଚାୟତ ଅଧୀନ ଛତିଆ ଗୋପପୁରଠାରେ ଆଜି ରାଧାରମଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପ୍ରଥମେ ଫିତା କାଟି ଶୁଭ ଉଦ୍‌ଘାଟନ କଲେ ବିଧାୟକ ଅମର କୁମାର ନାୟକ। ଆଗାମୀ ଦିନରେ ଏହି ମାଧ୍ୟମିକ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ କଳା ଓ ବିଜ୍ଞାନ ଶିକ୍ଷା ଉଚ୍ଚକୋଟୀର ଲାଭ କରିପାରିବେ। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚେୟାରମ୍ୟାନ୍ ହେଉଛନ୍ତି ରମାକାନ୍ତ ସାହୁ, ଅଧ୍ୟକ୍ଷ ଅବିନାଶ ସୁରଜକର, ସେକ୍ରେଟାରୀ ସୁଶାନ୍ତ କୁମାର ଜେନା। ସେ କହିଛନ୍ତି, ଏ ଅଞ୍ଚଳରେ ଶିକ୍ଷାର କିପରି ଉନ୍ନତି ହେବ ଆମର ଲକ୍ଷ୍ୟ।
ଦେଖନ୍ତୁ, ଆମ ଅଞ୍ଚଳରେ ଯେତେ ଶିକ୍ଷାନୁଷ୍ଠାନ ଖୋଲିବ, ସବୁଠୁ ବେଶୀ ଖୁସି ମୁଁ ହେବି। ବିଧାୟକ ଭାବରେ ମୋର ଦାୟିତ୍ୱ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବ୍ୟବସ୍ଥା କରିବା ଏବଂ ଯଦି +2 science residential college school ବା +2 science college, ultimately objective ହେଉଛି ଆମ ପିଲାମାନଙ୍କର ଭଲ ଶିକ୍ଷାଦାନ ପାଇବା। ମୁଁ ଖୁସି ହେବି ଯଦି ରାଧାରମଣ +2 ସାଇନ୍ସ କଲେଜ ଆମ ଅଞ୍ଚଳର ପିଲାଙ୍କୁ ଗୁଣବତ୍ତା ସମ୍ପନ୍ନ ଶିକ୍ଷା ପ୍ରଦାନରେ ସହାୟକ ହେବ ଏବଂ ଆମ ପିଲାମାନେ ଶିକ୍ଷାଦାନ ପାଇ ଯଦି ତାଙ୍କର କ୍ୟାରିୟର ଠିକ୍ରେ ନେଇପାରିବେ, ସବୁଠାରୁ ବେଶୀ ଆମ ଅଞ୍ଚଳର ପିଲାମାନେ ଉପକୃତ ହେବେ ଏବଂ ଆମ ଅଞ୍ଚଳର ପିଲାମାନଙ୍କ ଭବିଷ୍ୟତ ତିଆରିରେ ଏହା ସହାୟକ ହେବ ବୋଲି ମୁଁ ମନେ କରୁଛି।
ଏହାଦ୍ୱାରା ଗରିବ ମେଧା ପିଲାମାନେ, ଛାତ୍ରଛାତ୍ରୀମାନେ ଏହା ସୁବିଧା ପାଇପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ନାଇଁ। ମୁଁ ପୁରା ଭିତରକୁ ଯାଇନାହିଁ। ଆଡ଼ମିସନର ଫି ଏବଂ ଅନ୍ୟାନ୍ୟ ତାର ଯାହା ଯାହା ତାଙ୍କର ପିଲାଙ୍କୁ ନେବା ପାଇଁ ଯେଉଁ ପଦ୍ଧତି ଅଛି, ସେ ବିଷୟକୁ ପୁରା ଗଲା ପରେ ଦେବା ଠିକ୍।
ମୋର ନାମ କ୍ଷୀରୋଦ ଚନ୍ଦ୍ର ସାହୁ। ମୁଁ ବର୍ତ୍ତମାନ
ଆଜି ସାର୍, ରାଧାରମଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯେଉଁ ଶୁଭ ଉଦ୍ଘାଟନ ହେଲା, ଆପଣ ଅତିଥି ଭାବରେ ଆସିଛନ୍ତି। ଏ ଗ୍ରାମାଞ୍ଚଳରେ ଏକ ନିଆରା ପ୍ରୟାସ କରିବ ଶିକ୍ଷା, କ'ଣ କହିବେ ଏ ଶିକ୍ଷାକୁ ନେଇକରି?
ବହୁତ ଖୁସି ଲାଗୁଛି। ଏ ଅଞ୍ଚଳରେ, ଅର୍ଥାତ୍ ଆମର ଏଇ ଛତିଆ ଅଞ୍ଚଳରେ ଗରିବ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଦୂରକୁ ଯାଉଥିଲେ, ବହୁତ ତାଙ୍କର ଅର୍ଥ ଶ୍ରାଦ୍ଧ ହେଉଥିଲା ଏବଂ ଗାର୍ଡ଼ିଆନ୍ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ମୋର ମାନେ ସବୁ ଅତି ଛାତ୍ରମାନେ ସବୁ ଲାଗିକିରି ଯେଉଁ ଏ ଅଞ୍ଚଳରେ, ଆମରି ଏଇ ଅଞ୍ଚଳରେ ମାନେ ଏଇଭଳି ଗୋଟେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନକୁ ସେମାନେ ଆଜି ଗଢ଼ି ତୋଳିଛନ୍ତି, ବହୁତ ଖୁସି ଲାଗୁଛି। ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୋରି ଛାତ୍ରମାନେ ଏଥିରେ 100% ସେମାନେ ଲାଗି ପଡ଼ି ୟାକୁ କରିଛନ୍ତି ଏବଂ ଏଇଟା ହେଉଛି ଆମ ଅଞ୍ଚଳ ପାଇଁ ବହୁତ ଗର୍ବ, ଗୌରବ। ଏବଂ ଏଥିରେ ସମସ୍ତ ଅଭିଭାବକ, ଯେଉଁମାନେ ଗରିବ ଶ୍ରେଣୀର ପିଲା ଅଛନ୍ତି, ତାଙ୍କର ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ବହୁତ ଉପକାର ଏଠୁ ପାଇବେ, ଅଧିକ ଶିକ୍ଷା, ଭଲ ଶିକ୍ଷା ପାଇବେ। ମୋର ଛାତ୍ରମାନେ ମଧ୍ୟ ଏଥିରେ ବହୁତ ଅଛନ୍ତି, ଲେକ୍ଚରର ଅଛନ୍ତି, ଆଉ ସେମାନଙ୍କର ମଧ୍ୟ ଏଥିରେ ଅବଦାନ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏବଂ ଏ ଅନୁଷ୍ଠାନ ନିଶ୍ଚିତ ଭାବେ ଏ ଅଞ୍ଚଳର ସ୍ୱପ୍ନକୁ ସାକାର କରିବ। ଛାତ୍ର, ଅଭିଭାବକ ଏବଂ ଏ ଅଞ୍ଚଳବାସୀ ସମସ୍ତେ ଏଥିରୁ
ପୀତାମ୍ବର ଲେଙ୍କା।
ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଏଇ ଗ୍ରାମରେ ରାଧାରମଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଜି ଶୁଭ ଉଦ୍ଘାଟନ ହେଲା। ଏକ ନୂତନ ପ୍ରୟାସ କରିଛି ରାଧାରମଣ, ଯେ କି ଆପଣଙ୍କ ଅଞ୍ଚଳର ଶିକ୍ଷାର ମାନକୁ ବଢ଼ାଇବା ପାଇଁ। ଆପଣ ଅଞ୍ଚଳବାସୀ ହିସାବରେ କ'ଣ କହିବେ?
ଅଞ୍ଚଳବାସୀ ହିସାବରେ ଏହା କହିବି ଯେ ଆଜି ପବିତ୍ର ରାମନବମୀର ଉଦ୍ଘାଟନ ଶ୍ରୀ ଅମର କୁମାର ନାୟକ ବିଧାୟକ ଉଦ୍ଘାଟନ କରିଛନ୍ତି। ଆଉ ଏ ଅଞ୍ଚଳରେ ଯେଉଁ ରାଧାରମଣ କଲେଜଟି ହେଇଛି, ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ହେବ।
ଆପଣମାନେ ଦେଖୁଛନ୍ତି, ଯାଜପୁର ଯାଆନ୍ତୁ, କଟକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ବଡ଼ ବଡ଼ ସିଟିରେ ପ୍ରାଇଭେଟ୍ କଲେଜର ଉଚ୍ଚ କୋଟିର ଶିକ୍ଷା ଦିଆଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ ତା ଅଭାବ ଥିଲା। କିନ୍ତୁ ରାଧାରମଣ ଯେଉଁ ମହାବିଦ୍ୟାଳୟଟି ଆଜି ଖୋଲିଛି, ଏଠି ଉଚ୍ଚ କୋଟିର ଶିକ୍ଷା ଦେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଆଶା ବହୁତ ଅଛି, ଦେଇପାରିବ 100%।
Ramakant Sahu, Chairman of Radharaman Higher Secondary School.
ଆଜି ରାଧାରମଣ ହାୟର ସେକେଣ୍ଡାରୀ ସ୍କୁଲର ଓପନିଂ, କ'ଣ କହିବେ ନେଇ?
This inauguration is not just a opening of a building, but the start of a journey towards knowledge, discipline, and success for every student. Radharaman Higher Secondary School stand as a symbol of quality education and value. Today we open door to endless opportunity for our students.
Jajpur Umakanta ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।